ମାକୁ ଉଦ୍ଧାର କରିବା ପାଇଁ ଥାନାରେ ପହଞ୍ଚିଲା ବାଛୁରୀ। ଥାନା ବାବୁଙ୍କୁ ଗୁହାରି ପରେ ଉଦ୍ଧାର ହେଲା ମା ଗାଈ। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳରେ। ମା ଗାଈ ବିଲରେ ତଳି ଖାଇଦେଲା ବୋଲି ଜମି ମାଲିକ 4 ଦିନ ହେବ ଗାଈକୁ ବାନ୍ଧି ରଖିଥିଲା। ବହୁ ଖୋଜାଖୋଜି କରିବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ପହଞ୍ଚିଥିଲେ ଗାଈ ମାଲିକ। ଗାଈକୁ ଆଣିବା ପାଇଁ ଯିବାରୁ ଗାଈ ରଖିଥିବା ବ୍ୟକ୍ତି କହିଥିଲେ ଯେ ସେ ତଳି ଖାଇଛି, ତେଣୁ ଗାଈକୁ ଛାଡ଼ିବେ ନାହିଁ। କ୍ଷତିପୂରଣ ବାବଦକୁ ମଧ୍ୟ ଟଙ୍କା ମାଗିଥିଲେ। ଗାଈର ମାଲିକ 2000 ଟଙ୍କା ଦେଇଥିଲେ। ତେବେ ବି ଗାଈକୁ ନ ଛାଡ଼ିବାରୁ ଶେଷରେ ବାଛୁରୀକୁ ନେଇ ଥାନାରେ ପହଞ୍ଚିଥିଲେ ଗାଈ ମାଲିକ। ପୋଲିସର ହସ୍ତକ୍ଷେପ ପରେ ଏବେ ଗାଈ ଫେରି ପାଇଛନ୍ତି ଗାଈ ମାଲିକ।
ମୁଁ ବିଲରେ ବାନ୍ଧିଥିଲି, ଗାଈ ଫିଟିକି ଯାଇଛି କି ସେ ଫିଟେଇ ନେଇଛନ୍ତି ସେଟା ମୁଁ ଜାଣିନାହିଁ। ରବିବାର ଦିନ ମୁଁ ଖବର ପାଇନି ଯେ ଗେଲପୁର ଗାଈ ବାନ୍ଧିଛନ୍ତି, ସନା ଦାବୁଲିକି ଗାଈ ବାନ୍ଧିଛନ୍ତି। 2000 ଟଙ୍କା ଦିଅ, ଆମେ ଗାଈ ଫିଟେଇ ଦେବୁ। 2000 ଟଙ୍କା କାଲି ପଠେଇନି। ପଠେଇଲା ପରେ ଫୋନ୍ ଆଉ ଟୋଟାଲି ରିସିଭ୍ କଲେନି। ରାତି 8ଟା 8:30 ବେଳେ ରିସିଭ୍ କରିକି ତାଙ୍କ ବାପା ମୋତେ ବହୁତ ରକମର କଥା କହିଲେ ଆଉ ଗାଈ ଦେବେନି ବୋଲି କହିଲେ। ମୁଁ ସେଇପାଇଁ ଥାନାରେ ଏଫଆଇଆର୍ ଦେଇତେ।
ମା ଗାଈକୁ ଛାଡ଼ିବା ପାଇଁ ବାଛୁରୀ ଯାଇ ପହଞ୍ଚିଲା ଥାନାରେ। ଏ ଘଟଣା ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳର ଥାନାର ଏବଂ ସେଠାରେ ଏ ଘଟଣା ଘଟିଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ନରେନ୍ଦ୍ର, ବାଛୁରୀ ଯାଇ ଥାନାରେ ପହଞ୍ଚିଛି ତା ମାକୁ ଗାଈକୁ ମୁକୁଳାଇବା ପାଇଁ, ପୁରା ଘଟଣା ଜାଣିବାକୁ ଚାହିଁବୁ।
ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଗେଲପୁର ପଞ୍ଚାୟତର ଆରଟକ ଅଞ୍ଚଳର ରୀତାରାଣୀ ମଲ୍ଲିକ ତାଙ୍କର ଗାଈ ବାଛୁରୀ ଦୁଇଟି ଥିଲା ଏବଂ ସେ ଗାଈଟିକୁ ବିଲରେ ବାନ୍ଧିଥିଲେ ଏବଂ ବିଲରୁ ସେ ଫିଟି ଯାଇ କୌଣସି ଏବଂ ଧାନ ତଳିରେ ଧାନ ତଳି ଖାଉଥିଲା ଏବଂ ସନାତନ ଜେନାଙ୍କ ଧାନ ତଳିରେ ସେ ଧାନ ତଳି ଖାଉଥିଲା ଏବଂ ଏହାକୁ ଏଥିରେ ଉତ୍ତ୍ୟକ୍ତ ହେଇ ଏବଂ ସନାତନ ଗାଈଟିକୁ 4 ଦିନ ଧରି ବାନ୍ଧିକି ରଖିଥିଲେ ଏବଂ ଅପରପକ୍ଷେ ଖୋଜାଖୋଜି କରି ଖବର ପାଇଲେ ଯେ ସନାତନ ଗାଈଟିକୁ ବାନ୍ଧି ରଖିଛି ଏବଂ ଯେହେତୁ ଗାଈ ଏଠି ଛୁଆ ଦେଇଥିଲା ଏବଂ ମଧ୍ୟ କ୍ଷୀର ଖାଉଥିଲା ଏବଂ ଗାଈ ଛୁଆଟି ଯେତେବେଳେ ହେମ୍ବାଡ଼ି ମାରିଲା, ସେ ସମ୍ପର୍କରେ ଯାଇ ସେଇ ସନାତନ ଜେନାଙ୍କୁ ପହଞ୍ଚିଥିଲା ଏବଂ ପହଞ୍ଚିକି ଗାଈଟିକୁ ମୁକ୍ତ କରିବା ପାଇଁ ମଧ୍ୟ ସେ କହିଥିଲା। ତେବେ ଗାଈ ଯୋଉ ତଳା ଖାଇଦେଇଛି ଏବଂ ତଳା ତାଙ୍କ ନଷ୍ଟ ହେଇଥିବାରୁ ସେ ଆଉ ଧାନ ରୋଇ ପାରିବେ ନାହିଁ, ସେ ବାବଦରେ କ୍ଷତିପୂରଣ ମଧ୍ୟ ଟଙ୍କା ଦେବା ପାଇଁ ମଧ୍ୟ ସେଥିରେ ରୀତାରାଣୀଙ୍କୁ ଦାବି କରିଥିଲା। ସେଇ ଅନୁଯାୟୀ ରୀତାରାଣୀ ମଧ୍ୟ 2000 ଟଙ୍କା ଦେଇଥିଲେ ମଧ୍ୟ ସେ ସେଥିରେ ରାଜି ହେଇନଥିଲେ, ସେ ଅଧିକ ଟଙ୍କା ଦାବି କରିଥିଲେ। ତେଣୁ ଏଥିରେ ଅସନ୍ତୋଷ ପ୍ରକାଶ କରି ଶେଷରେ ଯେହେତୁ ଛୁଆଟି ଗାଈ ପାଖରୁ କ୍ଷୀର ଖାଉଥିଲା, ସେଥିରେ ଅସନ୍ତୁଷ୍ଟ ହୋଇ ସେଥିରେ ତା ଛୁଆକୁ ଧରିକି ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ରୀତାରାଣୀ ପହଞ୍ଚିଥିଲେ ଏବଂ ଗ୍ରାମାଞ୍ଚଳ ଥାନା ଅଧିକାରୀଙ୍କୁ ଲିଖିତ ଭାବେ ଅଭିଯୋଗ ଦେଇ ନିଜର ଗୁହାରି କହିଥିଲେ ଯେ କିପରି ଗାଈଟି ଅନ୍ୟ ଜାଗାରେ ଅନ୍ୟ ଲୋକ ଘରେ ବନ୍ଧା ହେବା ଯୋଗୁଁ ଛୁଆ କିପରି କ୍ଷୀର ନ ପାଇ, କ୍ଷୀର ଖାଇ ନ ପାରି ହଇରାଣ ହରକତ ହେଉଛି, ସେ ବିଷୟରେ ମଧ୍ୟ କହିଥିଲେ ଏବଂ ପ୍ରକୃତ ଘଟଣା କହିଥିଲେ। ଏସବୁକୁ ହୃଦୟଙ୍ଗମ କରି ଥାନା ଅଧିକାରୀ ଯେ ଅମିତାଭ ଦାସ ଅଛନ୍ତି, ସେ ତୁରନ୍ତ ସନାତନକୁ ଖବର ଦେଇଥିଲେ ଏବଂ ତୁରନ୍ତ ଗାଈକୁ ମୁକ୍ତ କରିବା ପାଇଁ କହିଥିଲେ। ଯଦି ଗାଈକୁ ମୁକ୍ତ ନ କରନ୍ତି, ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଧମକ ଦେବାରୁ ଶେଷରେ ବାଧ୍ୟ ହୋଇ ସେ ଗାଈଟିକୁ ସନ୍ଧ୍ୟାରେ ଆଜି ପାଖାପାଖି 4ଟାରୁ 5ଟା ହବ ତାଙ୍କୁ ଗାଈଟିକୁ ମଧ୍ୟ ସେ ହସ୍ତାନ୍ତର କରିଥିଲେ। ତେବେ ରୀତାରାଣୀ ଯୋଉ ଥାନାରେ ମାମଲାଟି ଯୋଉ ଅଭିଯୋଗ ଦେଇଛନ୍ତି ଏବଂ ତାଙ୍କ ଯେହେତୁ ଗାଈଟି ସେ 2000 ଟଙ୍କା କ୍ଷତିପୂରଣ ବାବଦ ଦେଲା ପରେ ମଧ୍ୟ
ଗାଈକୁ ଫେରି ପାଇଛନ୍ତି ଏବଂ ଏ ଘଟଣା ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି ସ୍ଥାନୀୟ ଅଞ୍ଚଳରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ ସମ୍ପର୍କରେ।